ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଥରେ ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଁ ଜଣେ ଷ୍ଟାଫ୍ ହିସାବରେ ଆମର ଗୋଟେ ଅନୁଷ୍ଠାନ ତରଫରୁ କେରଳରେ ଗୋଟେ ସୂର୍ଯ୍ୟ ଫେଷ୍ଟିଭାଲ, ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ ପ୍ରୋଗ୍ରାମ୍ ଥାଏ। ସେ ପ୍ରୋଗ୍ରାମକୁ ଆମର ଟ୍ରୁପ୍ ଯିବ, ଡ୍ୟାନ୍ସ ଟ୍ରୁପ୍। ସେତେବେଳେ ଆମର ପିତାମହ ଓଡ଼ିଶୀ ନୃତ୍ୟର ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର ଥାଆନ୍ତି, ଆମର ପଦ୍ମଶ୍ରୀ କୁଙ୍କୁମ ମହାନ୍ତି ମଧ୍ୟ ଥାଆନ୍ତି, ଆମ ଟ୍ରୁପ୍ ସହିତ ଯାଉଥାନ୍ତି। ସେଦିନ ଆମେ ଯେଉଁଦିନ ଯିବୁ, ଆମର ସେଦିନ ଟ୍ରେନ୍ ଥାଏ 3ଟା ବେଳେ। କିନ୍ତୁ ସେଦିନ ମ୍ୟାଡ଼ାମ୍ ବି କହିଲେ, ନାଇଁ, ଆମେ ଯେଉଁ ଆଇଟମ୍ ସେଠି ପରିବେଷଣ କରିବା, ଆହୁରି ଟିକେ ପରଫେକ୍ଟ କରିବା ପାଇଁ ଆଉ ଟିକେ ରିହର୍ସାଲ୍ କରିବା। ଆମେ ସେଠୁ ସକାଳୁ ଆସିକି 9ଟା ବେଳେ ପହଞ୍ଚିକିରି ସାର୍ଙ୍କ ଉପସ୍ଥିତିରେ, କେଳୁ ସାର୍ଙ୍କ ଉପସ୍ଥିତିରେ ଆମେ ରିହର୍ସାଲ୍ କରୁ। ରିହର୍ସାଲ୍ ସରୁ ସରୁ ପ୍ରାୟ ହେଇଗଲା 12ଟା, 12:30। ତାପରେ ଆମକୁ ମ୍ୟାଡ଼ାମ୍ ଛାଡ଼ିଲେ। ଆମେ ଗଲୁ ଘରେ, ଆମର ଖିଆପିଆ ସାରିକିରି ଆମେ ଯିବୁ। ଟ୍ରେନ୍ ଆମର ହେଉଛି 3ଟା ବେଳେ। ଆମେ ଯେତେବେଳେ ଗାଡ଼ିରେ ଗଲୁ ଷ୍ଟେସନକୁ, ସେଇ ସମୟରେ ଏତେ ଜାମ୍ ରହିଲା ଟ୍ରାଫିକ୍, ଯାହାଦ୍ୱାରା କି ଆମେ ଯାଇ ପହଞ୍ଚିଲା ବେଳକୁ, ଜଷ୍ଟ ଯାଇକି ଷ୍ଟେସନରେ ଆମେ ପହଞ୍ଚିଛୁ, ଟ୍ରେନ୍ ଛାଡ଼ୁଛି। କିଭଳି ଦୟନୀୟ ଅବସ୍ଥା! ତାପରେ ଆଉ ଟ୍ରେନ୍ କୌଣସି ପ୍ରକାର ଅଟକିଲା ନାହିଁ। କିନ୍ତୁ ତା ପୂର୍ବରୁ କୁଙ୍କୁମ ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ ଶିଳ୍ପୀମାନେ ପ୍ରାୟ 8-10 ଜଣ ଖଣ୍ଡ ସିଏ ଟ୍ରେନ୍ରେ ବସି ସାରିଥାନ୍ତି। ଆମେ ଆମର ଥାଉ ତିନି ଜଣ, ଜଣେ ବେହେଲା ବାଦକ ଆମର ଦୟାନିଧି ବେହେରା ଏବଂ ବଇଁଶୀ ବାଦକ ନିତ୍ୟାନନ୍ଦ ମହାପାତ୍ର ଏବଂ ମୁଁ ସିଙ୍ଗର କେଶବ ରାଉତ। ଆମେ ତିନି ଜଣ ଯେତେବେଳେ ଯାଇକି ପହଞ୍ଚିଲା ବେଳକୁ ଗାଡ଼ି ଛାଡ଼ୁଛି। ସେହି ସମୟରେ ଆମ ଟ୍ରୁପ୍ ସହିତ ବି ଥାଆନ୍ତି ଆମର କିଏ, ସଙ୍ଗୀତା ମହାପାତ୍ର। ସଙ୍ଗୀତା ମହାପାତ୍ରଙ୍କୁ ଛାଡ଼ିବାକୁ ଯାଇଥାନ୍ତି ତାଙ୍କର ହଜବେଣ୍ଡ ପପୁ ବାବୁ, ଆଜି ମନେ ପଡ଼ୁଛି ସେ କଥା। ତାଙ୍କର ଗୋଟେ ମାରୁତି ଭ୍ୟାନ୍ ଥାଏ, ସେ ମାରୁତି ଭ୍ୟାନ୍ରେ ସେ ନେଇକି ଯାଇଥାନ୍ତି ସଙ୍ଗୀତା ମ୍ୟାଡ଼ାମକୁ ଛାଡ଼ିବା ପାଇଁ କେଉଁଠି ଷ୍ଟେସନରେ। ସିଏ ସଙ୍ଗୀତା ମ୍ୟାଡ଼ାମକୁ ଛାଡ଼ି ଦେଇଛନ୍ତି, ସଙ୍ଗୀତା ମ୍ୟାଡ଼ାମ ଟ୍ରେନ୍ରେ ଅଛନ୍ତି, ଇଏ କିନ୍ତୁ ବାହାରେ ଅପେକ୍ଷା କରିଛନ୍ତି। ସେହି ସମୟରେ ଗାଡ଼ିଟା ଛାଡ଼ି ଦେଇଛି। ଜୀବନ ବିକଳେ ଆମେ କ'ଣ କଲୁ, ସେଇ ମାରୁତି ଭ୍ୟାନ୍ରେ ଆସିଲୁ କେଉଁଠିକି, ଜଟଣୀ ଷ୍ଟେସନକୁ ବାହାରିଲୁ। ସୁନ୍ଦରପଦା ଦେଇକିନି ଯେଉଁ ଅଛି ରୋଡ଼ ଜଟଣୀ ଷ୍ଟେସନକୁ, ସେଇବାଟେ ଯାଇକିରି ପହଞ୍ଚିଲା ବେଳକୁ, ସେପଟରେ ଯାଇକି ଷ୍ଟେସନରେ ପହଞ୍ଚିଲା ବେଳକୁ ଗାଡ଼ି ଲାଗିଛି ଆମର ସେପଟରେ। ଆମେ ଏପଟରେ ଯେ ଓଭର ବ୍ରିଜ୍ ଦେଇକିରି ଗଲାବେଳକୁ ପୁଣି ଗାଡ଼ି ଚାଲିଲା। କିନ୍ତୁ ସେଇ ଯେଉଁ ସମୟରେ ପ୍ରଭୁ କେବଳ ଆମେ ଖାଲି ଡାକୁଥାଉ, ପ୍ରଭୁ ଜଗନ୍ନାଥ, ତୁମରି କାର୍ଯ୍ୟକ୍ରମକୁ ଆମେ ଯାଉଛୁ, ତୁମରି ସଙ୍ଗୀତ ନୃତ୍ୟ ପରିବେଷଣ କରିବାକୁ ଯାଉଛୁ, ଆମେ ଯଦି ତିନି ଜଣ ନ ଯିବୁ ତାହେଲେ ଟ୍ରୁପ୍ କୌଣସି ପ୍ରକାର ପରିବେଷଣ କରିପାରିବ ନାହିଁ। ତାପରେ ଦେଖିଲା ବେଳକୁ ଅଚାନକ କିଏ ଜଣେ ଟାଣିଦେଲେ, ଆମର ଚେନ୍ ଟାଣିଲେ, ଯାହାଦ୍ୱାରା କି ଟ୍ରେନ୍ ରହିଲା। ଟ୍ରେନ୍ ରହିବା ପରେ ଆମେ ଯାଇକରି ସେଠୁ ଟ୍ରେନ୍ରେ ବସିକରି ଯାତ୍ରା କଲୁ କେରଳ। ସେଇ ସୂର୍ଯ୍ୟ ଫେଷ୍ଟିଭାଲ ସେଠି ଯାଇକି ପ୍ରୋଗ୍ରାମ ପରିବେଷଣ କରିକିରି ଭଲରେ ପୁଣି ଫେରିଲୁ।
ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ସୁଖରେ ହଉ କି ଦୁଃଖରେ ହଉ, ଶୁଭରେ ହଉ କି ଲାଭରେ ହଉ, ଚାହିଁଥା ମତେ ରେ ଚକା ନୟନ। ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ।
କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ଯେଉଁ ବାଟରେ ନଉଛୁ ମତେ, ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ ଯେ କେତେ। ଯେଉଁ ବାଟରେ ନଉଛୁ ମତେ, ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ ଯେ କେତେ। ବର୍ଷା ଅନ୍ଧାରେ ବାଟ ଚାଲିଛି, ଦୁଃଖ ନଈରେ ନା ମେଲିଛି, ଚାହିଁଥା ମତେ ରେ କଳା ବଦନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ।
ଯେତେବେଳେ 2004 ମସିହା ମୋର ମନେ ଅଛି, ଏକ ଅନୁଭୂତି ମୁଁ କହୁଛି। ମୋର କୋଣାର୍କ ଫେଷ୍ଟିଭାଲ ପ୍ରୋଗ୍ରାମ୍ ଥାଏ, ମୋର କୋଣାର୍କ ପ୍ରୋଗ୍ରାମ ଫେଷ୍ଟିଭାଲ ଥାଏ। ଗୁରୁ ନବ ମିଶ୍ରଙ୍କ ସାଙ୍ଗରେ ମୁଁ ଗୀତ ଗାଇବାକୁ ଯାଇଥିଲି, ତାଙ୍କର ମ୍ୟୁଜିକ୍ ବି କରିଥିଲି। ସେ ତାର ସେତିକି ବେଳେ ମୋ ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ। ମୋର ଯେଉଁଦିନ ଦଶ ବାପାଙ୍କର ଥିଲା, ସେଇଦିନ ହିଁ ମୋର ପ୍ରୋଗ୍ରାମ୍ ଥିଲା କୋଣାର୍କ। 4 ତାରିଖ ଥିଲା, ଡିସେମ୍ବର 4। ବାପାଙ୍କ ପାଇଁ ମୁଁ ଦିନ ସାରା ପୁରା ତାଙ୍କର କର୍ମ ଯାହା ଥିଲା ସବୁ ସେ କର୍ମ ସାରି ମୁଁ ସନ୍ଧ୍ୟା 5ଟାରେ ବାହାରିଥିଲି। ସେଦିନ ମୁଁ ପାଣିରେ ଗାଧିଆ ଗାଧି କରିବା ପରେ ମୋ ଗଳା ପୁରା ବସି ଯାଇଥିଲା। ମୁଁ ଠାକୁରଙ୍କୁ ବାଟ ଯାକ ଡାକି ଡାକି ଯାଉଥାଏ, ପ୍ରଭୁ ମୁଁ କେମିତି ଆଜି ପ୍ରୋଗ୍ରାମ୍ କରିବି। ଯାହା ବି ହଉ ମୁଁ ମେଡ଼ିସିନ ବାଟରୁ ଖାଇଲି, ଜଗନ୍ନାଥଙ୍କୁ ଡାକି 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 ମୁଁ ଯାଇ ପହଞ୍ଚିଲି। ମୁଁ ଭାରି ନର୍ଭସ୍ ସେଦିନ ଥିଲି। ତାପରେ ମୋର ପ୍ରୋଗ୍ରାମ୍ ସେକେଣ୍ଡ ପ୍ରୋଗ୍ରାମ୍ ଥିଲା। ମୁଁ ପ୍ରୋଗ୍ରାମ୍ କରି ଯାହା ହଉ କୌଣସି ଉପାୟରେ ମୁଁ ବହୁତ କଷ୍ଟରେ ଟାଣି ଉଟାରି ହେଇ ଗାଇଲି। ସେଦିନର ପ୍ରୋଗ୍ରାମ୍ ମୋତେ ଏତେ ଆନନ୍ଦ ଦେଇଥିଲା, ମୁଁ ସେ ଭାବିଥିଲି ଯେ ସେଦିନ ପ୍ରୋଗ୍ରାମ୍ କରିପାରିବିନି, କିନ୍ତୁ ସେଇ ଜଗନ୍ନାଥଙ୍କର ଇଚ୍ଛା, ସେ ମୋତେ ମୋ କଣ୍ଠରେ ବସି ମୁଁ ସେଦିନ ପ୍ରୋଗ୍ରାମଟି କଲି। ସେ ଗୋଟିଏ ଅନୁଭୂତି। ଆଉ ଗୋଟିଏ ଦ୍ୱିତୀୟ ଅନୁଭୂତି, ଯେତେବେଳେ ମରୁଡ଼ି, ଯେତେବେଳେ ବାତ୍ୟା ହେଇଥିଲା ଓଡ଼ିଶାରେ, ମୁଁ ସେତେବେଳେ ବାଙ୍ଗଲୋରରେ ଥିଲି। ବାଙ୍ଗଲୋର ଏୟାରପୋର୍ଟରେ ମୁଁ ବସିଛି, ଏପଟେ ବାତ୍ୟା ପ୍ରବଳ, ମୁଁ ଆଉ ଏୟାରପୋର୍ଟ ମାନେ ଆଉ ଏୟାରଲାଇନ୍ ଛାଡ଼ିଲାନି, ମୁଁ କେମିତି ଆସିବି? ମୁଁ ଆଉ ମୋର ଜଣେ ସାଙ୍ଗ ଯାଇଥିଲେ। ମୁଁ ଘନ ଘନ ଫୋନ୍ କରୁଥାଏ, କିନ୍ତୁ ଏପଟେ ସବୁ ଫୋନ୍ ସବୁ ଡେଡ଼୍ ହେଇଗଲା। ମୁଁ କେମିତି ଯିବି, କେମିତି ଯିବି, କେମିତି ଠାକୁରଙ୍କୁ ଡାକିଲି। ମୁଁ ପୁଣି ଆଉ ଗୋଟେ ଅଲଗା ଗାଡ଼ି କରି ଟ୍ରେନରେ ବାଟରେ କିଛି ବାଟ ଆସିଲି। ଟ୍ରେନ୍ ବାଟ କିଛି ଆସି ଭାଇଜାକରୁ ଗୋଟେ କାର୍ କରି ମୁଁ ମୋର ଆସି ପହଞ୍ଚିଲି। ଦେଖିଲି ଏଠି ସବୁ ଗଛ ଫଛ ପଡ଼ିଛି, ମୋ ଘରେ ବହୁତ ପାଣି ପଶିଯାଇଛି। ସେଦିନର ଅନୁଭୂତି ମୁଁ ବି ସେଇ ଠାକୁର ହିଁ ମୋତେ ରକ୍ଷା କଲେ, ନହେଲେ ମୁଁ ବାଙ୍ଗଲୋରରୁ କେବେ ଆସିପାରିନଥାନ୍ତି।
କଲେଜରେ ପଢ଼ୁଥାଏ, କଲେଜ କ୍ୟାରିୟର ସମୟର କଥା। ରଥଯାତ୍ରା, ଆମ ଘରଟି ପୁରୀ ସାକ୍ଷୀଗୋପାଳ ପାଖାପାଖିରେ। ତ ରଥଯାତ୍ରା ଦେଖିବାକୁ ଗୋଟେ ଥର ବହୁତ ଇଚ୍ଛା ହେଲା। ତ କେମିତି ଯିବି ରଥଯାତ୍ରା? ସେତେବେଳେ ତ ଗାଡ଼ି ମୋ ପାଖରେ ନଥାଏ। ତ ବହୁତ ଇଚ୍ଛା ଥିଲା କେମିତି ଟିକେ ଠାକୁରଙ୍କ ପାଖକୁ ଯାଇ ଦର୍ଶନ କରିବି, ରଥରେ ଜଗନ୍ନାଥଙ୍କୁ ଦର୍ଶନ କରିବି, ବହୁତ ଇଚ୍ଛା ଥାଏ। ଠାକୁରଙ୍କୁ ଡାକିଲି, ପ୍ରଭୁ ଆଜି କ'ଣ ମୁଁ ଆପଣଙ୍କର ରଥଯାତ୍ରା ଦେଖିପାରିବିନି? ଦେଖନ୍ତୁ କେଉଁ ଭଳିଆ ମାନେ ସେ ଭକ୍ତର ଠାକୁର, ସେ ଭାବକୁ ନିକଟ ଅଭାବକୁ ଦୂର, ଭକ୍ତର ଠାକୁର। ତ ମୁଁ ମୋ କଥା ସେ ଶୁଣିପାରିଲା ପରି ମୋର ଘରେ ଯେତେବେଳେ ଜଣେଇଲି ଯେ ମୁଁ ଇଚ୍ଛା କରୁଛି ଜଗନ୍ନାଥଙ୍କୁ ଦେଖି ଯିବା ପାଇଁ, ରଥଯାତ୍ରା ଦେଖି ଯିବା ପାଇଁ, ଘରେ ସେତେବେଳେ ଛାଡ଼ିବା ପାଇଁ ଟିକେ ନାରାଜ ହେଲେ। କହିଲେ ଏତେ ଭିଡ଼, ତୁ ସେଠି ଯିବୁ କେମିତି, କ'ଣ ଯିବୁ? ମୁଁ ସେତେବେଳେ ଏକୁଟିଆ କୁଆଡ଼େ ଯାଏନି ବିଶେଷତଃ। ତ ଘରେ ରାଜି ହେଇଗଲେ, କେମିତି କେଜାଣି ଘରେ ରାଜି ହେଇଗଲେ ଯେ ହଁ ଠିକ୍ ଅଛି ତୁ ଯା, କିନ୍ତୁ ହୁସିଆର ଯିବୁ ଆଉ ଆସିବୁ। ତ ଯାହା ବି ହଉ ମୁଁ ସାକ୍ଷୀଗୋପାଳ ବସ୍ ଯୋଗେ ପୁରୀରେ ପହଞ୍ଚିଲି। ସତ କଥା, ସୋରିଷ ପୁଣିଲେ ମଧ୍ୟ ତଳେ ପଡ଼ିବନି, ଏଇଭଳିଆ ଭିଡ଼ ଥାଏ। ଏଇ ଭିଡ଼ ଭିତରେ ମୋର ସାହସ ହେଲାନି କେମିତି ମୁଁ ଯାଇକି ରଥ ପାଖରେ ପହଞ୍ଚିବି ଏବଂ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି। ଯାହା ବି ହଉ କିଛି ବାଟ ଗଲା ପରେ ତାପରେ ମୋତେ ପୁରା ଅଣନିଶ୍ୱାସୀ ଲାଗିଲା। ଏତେ ଗହଳି ହୋଇଥାଏ, ପୁରା ଅଣନିଶ୍ୱାସୀ ଲାଗିଲା। ମୁଁ ଭାବିଲି ବୋଧହୁଏ ମୁଁ ଆଉ ଏଇ ଯେଉଁ ଅସହ୍ୟ ଗରମ ଆଉ ଗହଳି ୟା ଭିତରେ ବୋଧହୁଏ ମୁଁ ଆଉ ସେ ରଥ ପର୍ଯ୍ୟନ୍ତ ଯାଇପାରିବିନି କି ଠାକୁରଙ୍କୁ ଦେଖିପାରିବିନି କି ରଥ ମଧ୍ୟ ଛୁଇଁ ପାରିବିନି, ଏହା ଭାବିଥିଲି। କିନ୍ତୁ ମୁଁ ସେଇଠି ଉପରକୁ ହାତ ଟେକି ଦେଇଥିଲି ଯେ ହେ ପ୍ରଭୁ, ଏତେ ଇଚ୍ଛା କରି ଆସିଛି ଆପଣଙ୍କ ପାଖକୁ ଟିକେ ଦର୍ଶନ କରିବା ପାଇଁ, ଯାହା ଆପଣଙ୍କର ଇଚ୍ଛା। ଏତିକି କହିବା ବେଳେ ଜାଣିନି କ'ଣ ହେଲା, ଗୋଟେ ବହୁତ ଜୋରରେ ଗହଳି ହେଇକିରି ମୁଁ କେମିତି ପେଲି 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 ହେଇକିରି ମୁଁ ସେମିତି ଆଖି ବନ୍ଦ କରିଥାଏ, ଆଖିଟା କେବଳ ଖୋଲିଥାଏ, ଜଗନ୍ନାଥଙ୍କୁ ଅନେଇଥାଏ, ସେ ରଥକୁ ଅନେଇଥାଏ ମୋର ଆଖି। କିନ୍ତୁ ତାରି ଭିତରେ ମୁଁ ପେଲି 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 କେତେବେଳେ ମୁଁ ଯାଇକି ଦେଖିଲା, ମୋ ଯେତେବେଳେ ହୋସ୍ ଆସିଲା, ମୁଁ ଦେଖିଲି ଯେ ମୁଁ ରଥ ପାଖରେ ଠିଆ ହେଇଛି। ରଥ ପାଖରେ ଯେଉଁ ବ୍ୟାରିକେଡ଼ ହେଇଥାଏ ସେଇ ପାଖାପାଖି ମୁଁ ଠିଆ ହେଇଛି। ତ ସେଇଠି ଜଗନ୍ନାଥଙ୍କୁ ଆଖିକି ଆଖି ମିଶାଇ ଟିକେ ଅନେଇଲି, ଆଖିରୁ ଦୁଇ ଧାର ଲୁହ ଗଳି ପଡ଼ିଲା ଯେ ହେ ପ୍ରଭୁ, ସତରେ ତମେ ହେଉଛ ଭକ୍ତର ଠାକୁର। ଏତେ ଆଶା କରିଥିଲି, ମୁଁ ଭାବିନଥିଲି ଯେ ମୁଁ ରଥର ଉପରେ ଆପଣଙ୍କୁ ଦର୍ଶନ କରିପାରିବି। ଏଭଳି ଭିଡ଼ ଦେଖି ଡର ଲାଗୁଥିଲା, କିନ୍ତୁ ଆପଣ ଏମିତି ଭାବରେ ବ୍ୟବସ୍ଥା କରିଦେଲେ, ଏମିତି ମୋତେ ଶୂନ୍ୟ ଶୂନ୍ୟ ନେଇ ଆସିଲେ, ମୁଁ ତା ମଧ୍ୟ କେତେବେଳେ ଜାଣିପାରିଲିନି ମୁଁ ଆସିକି ଏଠି ପହଞ୍ଚି ଯାଇଛି। ସତ କଥା, ଠାକୁରଙ୍କୁ ଯିଏ ଅନ୍ତରର ସହିତ ପ୍ରାର୍ଥନା କରେ ବା ଭାବେ ତାଙ୍କ କଥା, ନିଶ୍ଚୟ ସେ ତାଙ୍କୁ ଶୁଣିଲା ପରି, ଜଣେ ସାଙ୍ଗକୁ ଯେମିତି ଡାକିଲେ ସେ ଶୁଣି ପକାଏ, ସେମିତି ସିଏ ତାଙ୍କୁ ଯଦି ଅନ୍ତରର ସହିତ ଆମେ ଡାକିବା ନିଶ୍ଚୟ ସେ ଶୁଣନ୍ତି।
ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। କି ସୁନ୍ଦର ଦିଶେ କାଳିଆ ସୁନାର, କି ସୁନ୍ଦର ଦିଶେ କାଳିଆ ସୁନାର, ଅଧା ଅଧା ସେଇ ହସ, ଅଧା ଅଧା ସେଇ ହସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। କି ମନ୍ତର ସିଏ ଜାଣିଛି କେ ଜାଣି, ସ୍ନେହରେ ଛନ୍ଦି ଦେଲା। ଦେଖିଲା ମାତ୍ରକେ ଆପଣାର କରି ଦୁଃଖ ଯେତେ ପୋଛି ଦେଲା। କି ମନ୍ତର ସିଏ ଜାଣିଛି କେ ଜାଣି, ସ୍ନେହରେ ଛନ୍ଦି ଦେଲା। ଦେଖିଲା ମାତ୍ରକେ ଆପଣାର କରି ଦୁଃଖ ଯେତେ ପୋଛି ଦେଲା। ତା ଆଖିରେ ଆଖି ମିଶାଇ ଦେବାରୁ, ତା ଆଖିରେ ଆଖି ମିଶାଇ ଦେବାରୁ, ମରିଗଲା ଭୋକ ଶୋଷ, ମରିଗଲା ଭୋକ ଶୋଷ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ।
ମାଗିବି ବୋଲି ମୁଁ ଭାବିଥିଲି ଯାହା, ଦେଖି ତାକୁ ଭୁଲି ଗଲି। ମୋ ଆଖିରେ ତାର ରୂପଟି ନାଚିଲା ଯେବେ ତାକୁ ଚାହିଁଦେଲି। ମାଗିବି ବୋଲି ମୁଁ ଭାବିଥିଲି ଯାହା, ଦେଖି ତାକୁ ଭୁଲି ଗଲି। ମୋ ଆଖିରେ ତାର ରୂପଟି ନାଚିଲା ଯେବେ ତାକୁ ଚାହିଁଦେଲି। ଭୁଲିଗଲି ମୋର ସଂସାର ଜଞ୍ଜାଳ, ଭୁଲିଗଲି ମୋର ସଂସାର ଜଞ୍ଜାଳ, ହେଲି ତା ଦାସର ଦାସ, ହେଲି ତା ଦାସର ଦାସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। କି ସୁନ୍ଦର ଦିଶେ କାଳିଆ ସୁନାର, କି ସୁନ୍ଦର ଦିଶେ କାଳିଆ ସୁନାର, ଅଧା ଅଧା ସେଇ ହସ, ଅଧା ଅଧା ସେଇ ହସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। ଅଧା ଅଧା ସେଇ ହସ, ଅଧା ଅଧା ସେଇ ହସ।
ମୋ ବଗିଚାରେ ଗୋଟେ ମଲ୍ଲି ଗଛର ଧାଡ଼ି ବା ଲମ୍ବା ଧାଡ଼ି ଅଛି, ଯେଉଁଠି ଅନେକ ମଲ୍ଲି ଫୁଲ ଫୁଟେ ଖରା ଦିନରେ। ପ୍ରତ୍ୟେକ ଦିନ ପ୍ରଭୁଙ୍କ ନିକଟକୁ ମାଳ ନେଇଯିବାର ଏ ଅଭିପ୍ରାୟ ଥାଏ। ପ୍ରତ୍ୟେକ ଦିନ ମୁଁ ନେଇ ମଧ୍ୟ ଯାଏ। ଆଉ ମଲ୍ଲି ଫୁଟିବା ପରେ ସବୁଦିନ ତ ଆଉ ପୁରୀ ଜଗନ୍ନାଥଙ୍କ ନିକଟକୁ ଯାଇ ହୁଏନି। ମୁଁ ଏଠି ଇସ୍କନ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ନେଇ ମାଳ ପିନ୍ଧାଏ, ରାଧାକୃଷ୍ଣଙ୍କୁ ମାଳ ପିନ୍ଧାଏ, ଆଉ ଅପୂର୍ବ ଆନନ୍ଦ ବି ଲାଭ କରେ ପ୍ରଭୁଙ୍କୁ ମାଳ ପିନ୍ଧେଇବା ପରେ। ଏମିତି ମନ ଭିତରେ ଆସିଲା କି ଦିନେ ପ୍ରଭୁ ଜଗନ୍ନାଥଙ୍କୁ ନେଇ ମାଳ ଦିଅନ୍ତିନି। ମୋର ଜଣେ ଭାଇଙ୍କୁ କହିଲି, ଯଦି ଆସନ୍ତାକାଲି ଫୁଲ ଫୁଟେ ତାହେଲେ ଆମେ କାଲି ପୁରୀ ଯିବା କି ପ୍ରଭୁଙ୍କ ନିକଟକୁ ମାଳ ନେଇକି? ସିଏ ହଁ ଭରିଲେ। ତହିଁ ପରଦିନ ଦେଖିଲା ବେଳକୁ ସକାଳେ ଏତେ ମଲ୍ଲି ଫୁଟିଛି କହିବାର ନାହିଁ, ମୋର ଆନନ୍ଦର ସୀମା କହିଲେ ନ ସରେ। ତାପରେ ଦିନରେ ମାଳ ତିଆରି କଲି। ସନ୍ଧ୍ୟାବେଳକୁ ମୋ ଗାଡ଼ି ନେଇ ଆମେ ଦୁଇ ଭାଇ ବାହାରିଲୁ ପୁରୀ। ସେ ଭାଇ କହିଲେ ଯେ ଆମେ ଯାଇ ଠିକ୍ ବଡ଼ସିଂହାର ବେଶ ପୂର୍ବରୁ ପହଞ୍ଚିଲେ ଭଲ, ଆଉ ପ୍ରଭୁ ମଲ୍ଲିମାଳ ପିନ୍ଧିବେ ଆଉ ସବୁଠୁ ଭଲ ହେବ। ମୁଁ ସେଇ କଥାରେ ହଁ ଭରି ଆମେ ଦୁଇ ଜଣ ଗଲୁ। ସେଠି ପହଞ୍ଚିଲା ବେଳକୁ ସତରେ ପ୍ରଭୁଙ୍କର ସ୍ନାନ ସରି ଚନ୍ଦନ ଲାଗି ହେଉଛି। ଚନ୍ଦନ ଲାଗି ପରେ ପ୍ରଭୁ ମଲ୍ଲିମାଳ ପିନ୍ଧି ଶୋଇବେ। ମୁଁ ଯେତେବେଳେ ମାଳ ନେଇ ପଣ୍ଡାଙ୍କୁ ଦେଲି, ପଣ୍ଡା ମୋଠୁ ମାଳ ନେଲେ, ନେଇ ସେ ଯେଉଁ ଫୁଲ ଝୁଡ଼ି ଥୁଆ ହେଇଛି, ଫୁଲ ଝୁଡ଼ିରେ ତାକୁ ରଖିକି ଆସି କହିଲେ, ଆପଣ ସୌଭାଗ୍ୟବାନ। ମୁଁ କହିଲି, ଏଭଳି ଜଣେ ଅଧମ ସୌଭାଗ୍ୟବାନ କେବେ ହେଇପାରେ? କାହିଁକି ବୋଲି ମନ ଭିତରେ ପ୍ରଶ୍ନ ଆସୁଥିଲେ ବି ମୁଁ ଆଉ ପଣ୍ଡାଙ୍କୁ ପଚାରିଲିନି। ଆଉ ପଣ୍ଡା କହିଲେ, କାହିଁକି ଜାଣିଛନ୍ତି? ଆଜି ବଡ଼ସିଂହାର ବେଶରେ ପ୍ରଭୁ ଯେଉଁ ମଲ୍ଲିମାଳ ପିନ୍ଧିବେ, ଆଉ ମଲ୍ଲିମାଳ ଆସିନି, ଆପଣଙ୍କ ମଲ୍ଲିମାଳ ଆସିଛି ବୋଲି। ସତରେ କି ଭାଗ୍ୟ ଥିଲା ମୋର, ପ୍ରଭୁଙ୍କର ଡାକରା ଥିଲା ବା ମୋର ଅଭିପ୍ରାୟ ଥିଲା ପ୍ରଭୁଙ୍କ ନିକଟକୁ ମାଳ ନେଇକି ଯିବି ବୋଲି। ସେ ଅଭିପ୍ରାୟରେ ମୁଁ ପ୍ରଭୁଙ୍କ ନିକଟରେ ପହଞ୍ଚିଲି, ଆଉ ସେ ମାଳ ବି ପ୍ରଭୁ ସେଦିନ ପିନ୍ଧିବେ ଆଉ ଶୋଇବେ ରାତିରେ, ଆଉ ମାଳ ତାଙ୍କ ନିକଟକୁ ଆସିନି। ଏ ସମସ୍ତ ସୌଭାଗ୍ୟ ତ ପ୍ରଭୁ ମୋତେ ଦେଇଛନ୍ତି। ମୁଁ ଏକଥା ଦୃଢ଼ କଣ୍ଠରେ କହିବି, ମୋ ଭଳି ସୌଭାଗ୍ୟବାନ ହୁଏତ ପୃଥିବୀରେ ଆଉ କେହି ନଥାଇପାରେ। ମୁଁ ଯେତିକି ଆଶୀର୍ବାଦ ପ୍ରଭୁଙ୍କଠୁ ପାଉଛି ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ, ମୋ ପରିବାରରେ ଯେତେବେଳେ ମୋ ପିଲାର ଦେହ ଖରାପ ହୁଏ କି ମୋ ପତ୍ନୀଙ୍କର ଦେହ ଖରାପ ହୁଏ, ମୁଁ ସେତେବେଳେ ପ୍ରଭୁଙ୍କୁ ବିନା ଔଷଧରେ କେବଳ ଯୋଡ଼ ହସ୍ତରେ ନିବେଦନ କରେ, ପ୍ରଭୁ ତୁମେ ହିଁ ସବୁରି ଭରସା, ତୁମେ ହିଁ ସେମାନଙ୍କୁ ଭଲ କରିବ କେବଳ ତୁମ ନାମ ଉଚ୍ଚାରଣରେ, ମହାମନ୍ତ୍ରର ଉଚ୍ଚାରଣରେ ତୁମେ ଅସମ୍ଭବକୁ ସମ୍ଭବ କରିପାର। କାହିଁକିନା ତୁମେ ପଙ୍ଗୁ ପୁରା ଲଙ୍ଘୁଗିରି ଛୁଇଁ ପାରିଛି, ସ୍ପର୍ଶ କରିପାରିଛି, ଲଙ୍ଘିଛି ତାକୁ ତୁମରି ନାମ ସ୍ପର୍ଶ କରି। ତେଣୁ ପରମ ସୌଭାଗ୍ୟ ଏକଥା କହିବି ଯେ ଦିନେ ମୋ ପୁଅକୁ ଛୋଟ ହେଇଥାଏ, ସେତେବେଳେ ଜ୍ୱର ହେଇଥାଏ, ରାତି 1 1:30 ବେଳକୁ ମୁଁ କାନ୍ଧରେ ତାକୁ ପକେଇ ଘରେ ଖାଲି ପରିକ୍ରମା କରୁଥାଏ, ଏ ରୁମ୍ରୁ ସେ ରୁମ୍ ବୁଲୁଥାଏ ଆଉ କହୁଥାଏ, ପ୍ରଭୁଙ୍କ ନାମ ସ୍ମରଣ କରୁଥାଏ, ପ୍ରଭୁ ସକାଳ ହେଇଯାଉ ହେଲେ କେଉଁ ଡାକ୍ତର ପାଖକୁ ଯିବି, ଏତେ ରାତିରେ କୁଆଡ଼େ ମୁଁ ଯିବି କେଉଁ ଡାକ୍ତର ପାଖକୁ ବୋଲି। ଆପଣ ବିଶ୍ୱାସ କରିପାରିବେନି, 2 ଘଣ୍ଟା 3 ଘଣ୍ଟାର ପ୍ରାର୍ଥନା ପରେ, ପ୍ରଭୁ ନାମ ସ୍ମରଣ ପରେ ଭୋର 4ଟା ବେଳକୁ ପୁଅର ଆଉ ଜ୍ୱର ନାହିଁ, ତାର ଜ୍ୱର ଭଲ ହେଇଯାଇଛି। ସକାଳୁ ଆଉ ଡାକ୍ତରଙ୍କ ପାଖକୁ ଯିବାର ଆବଶ୍ୟକତା ପଡ଼ିଲାନି। କାହିଁକି ନା ଯିଏ ପୃଥିବୀର ଡାକ୍ତର, ଯିଏ ଏ ପୃଥିବୀରେ କୋଟି କୋଟି ଜନତାଙ୍କର ଦେହ ଭଲ କରନ୍ତି, ସିଏ ନିଜେ ଯେତେବେଳେ ଚିକିତ୍ସା କରୁଛନ୍ତି ଆଉ ଡାକ୍ତରର ଆବଶ୍ୟକତା ପଡ଼ିଲାନି। ସେଇଥିପାଇଁ ତ ସବୁବେଳେ ପ୍ରଭୁଙ୍କୁ କହେ, ପ୍ରଭୁ ତୁମେ କର୍ମରେ ଥାଅ, ମୋ ଧର୍ମରେ ଥାଅ, ମୋ ନିଶ୍ୱାସରେ ଥାଅ, ଆଉ ଯେଉଁ କାମ ବି କରୁଛି ତୁମେ ଆଗେ ଆଗେ ମୋତେ ପଥ କଢ଼େଇ ନିଅ ବୋଲି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।